ମୁଖା ପିନ୍ଧି ଆସିଲେ, ପେଟକୁ ଗୁଳି ଫୁଟାଇଲେ। ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଆହତ ଯୁବକଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରାଉରକେଲା ବିଶ୍ରା ଥାନା ଆଇଟିଆଇ ନିକଟରେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି।
ସେ ଜଣେ ଇରଫାନ ରାଜା ଖାନ ବୋଲି ଜଣେ ଯୁବକକୁ, ତା ବୟସ 25 ବର୍ଷ ସେ ଲେଖିଥିଲେ। ତା ବାପାଙ୍କ ନାଁ ହେଉଛି ଏମ୍.ଡି. ସକୀର, ଆଉ ସେ ବିଶ୍ରା ଚେକ୍ ଗେଟ୍ ଅଞ୍ଚଳର ଲୋକ। ତାଙ୍କୁ ଡିଏମ୍ଏଫ୍ ଆମ୍ବୁଲାନ୍ସରେ, ତାଙ୍କୁ ବିଶ୍ରା ଡିଏମ୍ଏଫ୍ ଆମ୍ବୁଲାନ୍ସରେ ନେଇକି ଆସିଲେ ଏଠିକି ଆମ ପାଖକୁ। ଆଉ ତା ବ୍ୟାଣ୍ଡେଜ୍ ବନ୍ଧା ହେଇଥିଲା ତା ଡାହାଣ ପଟ ଛାତିରେ ଏବଂ ସେଠି ଗୁଳି ମାରିଛି ବୋଲି ସେମାନେ କହିଲେ। ମୁଁ ଦେଖିଲି ତାର ବିପି, ପଲ୍ସ ସବୁ ଷ୍ଟେବୁଲ୍ ଅଛି, ନର୍ମାଲ୍ ଅଛି। ବିପି ଅଛି, ଷ୍ଟେବୁଲ୍ ଅଛି, ପଲ୍ସ ଷ୍ଟେବୁଲ୍ ଅଛି। ଅକ୍ସିଜେନ୍ ଟିକେ କମ୍ ରହୁଥିଲା, ତାକୁ ଆମେ ଅକ୍ସିଜେନ୍ ଏକା ବି ଦେଇକି ରଖିଲୁ।
ମୁଖା ପିନ୍ଧି ଯୁବକଙ୍କୁ ଗୁଳିମାଡ଼ କରାଯାଇଥିବା ସୂଚନା ମିଳିଛି। ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ଯୁବକଙ୍କ ପେଟରେ ଗୁଳିମାଡ଼ ହୋଇଥିବା ବେଳେ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବିଶ୍ରାରେ ଆଜି ସକାଳୁ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଅଛନ୍ତି, ଇଞ୍ଜୁର୍ଡ଼ ଅଛନ୍ତି, ଗନସଟ୍ ଇଞ୍ଜୁରି ହେଇଛି ତାଙ୍କୁ। ପ୍ରଥମେ ସେ ବିଶ୍ରା ହସ୍ପିଟାଲ ତାଙ୍କର ପରିବାର ଲୋକ ନେଇଥିଲେ। ବିଶ୍ରା ହସ୍ପିଟାଲରୁ ଆରଜିଏଚ୍ ସେ ରେଫର କରିଥିଲେ ଏବଂ ଆରଜିଏଚ୍ ସବସିକ୍ୱେଣ୍ଟଲି ଆମର ଜେପି ହସ୍ପିଟାଲକୁ ରେଫର କରିଛନ୍ତି। ବର୍ତ୍ତମାନ ପେସେଣ୍ଟ ଜେପି ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି, ଟ୍ରିଟମେଣ୍ଟ ତାଙ୍କର ଚାଲୁଛି। ଆଉ ବାକି ଏଇ ଘଟଣା କ'ଣ ହେଇଛି, କ'ଣ ନାହିଁ, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ।
ତେବେ କିଏ ଓ କାହିଁକି ଗୁଳିମାଡ଼ କରିଛନ୍ତି, କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ବିଶ୍ରା ଥାନାଠାରୁ ଅଳ୍ପ ଦୂରରେ ଏହି ଘଟଣାଟି ଘଟିଥିବା ବେଳେ ଦୁର୍ବୃତ୍ତମାନେ ଖସି ପଳାଇ ଯାଇଥିଲେ। ସୂଚନା ଅନୁସାରେ ଆଜି ସକାଳେ ଜଣେ ଯୁବକ କୌଣସି କାମରେ ବଜାରକୁ ଆସିଥିଲେ। ସେହି ସମୟରେ କିଛି ମୁଖା ପିନ୍ଧି ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ବିଶ୍ରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଯୁବକଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବିଶ୍ରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବ ଶତ୍ରୁତା ନା ଜମି ଜମା ବିବାଦକୁ ନେଇ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁନାହିଁ। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।